ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମରେ ସିଡି ଏବଂ ନେହେରୁ ଯୁବ କେନ୍ଦ୍ର ସହାୟତାରେ ଏକ ଯୁବ ସଂସଦ କାର୍ଯ୍ୟକ୍ରମ ସିଡିର ସଭାପତି ମାନସ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ପ୍ରଦୀପ ପୃଷ୍ଟି ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଯୁବକ ଯୁବତୀ ଏବଂ ଅନ୍ୟମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିପାରୁଥିବା ବେଳେ ନିଜକୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ମତ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ବଡ଼ଚଣା ପଞ୍ଚାୟତ ସମିତିର ସଂଯୋଜିକା ଅନିତା ବେହେରା, ସାମ୍ବାଦିକ ସୁରେନ୍ଦ୍ର ସାମଲ, ଆଇନଜୀବୀ ଉଦୟନାଥ ସାହୁ, ଗୟାଧର ନାୟକ, ତ୍ରିଲୋଚନ ପ୍ରାଣୀ ପ୍ରମୁଖ ଯୋଗଦେଇ ଅନେକ ପରାମର୍ଶ ଦେଇଥିଲେ।
ସମାଜରେ ଲୋକମାନଙ୍କୁ ସଚେତନ କରିବା ପାଇଁ, କେମିତି ସମାଜରେ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ ପରସ୍ପର ମଧ୍ୟରେ ଏବଂ ସମାଜ ସମୃଦ୍ଧ ହେବ, ସେଥିନେଇ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏହି ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କୁ ସଚେତନ କରାଇବ ଏବଂ ଏହା ସମାଜକୁ ସମୃଦ୍ଧ କରିବ ବୋଲି ଆଶା ପ୍ରକାଶ କରୁଛି। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁମାନେ ସାମ୍ବାଦିକ, ସମାଜସେବୀମାନେ ଉପସ୍ଥିତ ରହିକରି ଯେଉଁ ପ୍ରସଙ୍ଗ ଗୁଡ଼ିକ ରଖିଲେ, ସେ ଉପାଦେୟ ପ୍ରସଙ୍ଗ ଗୁଡ଼ିକ ଥିଲା। ଏହା ନିଶ୍ଚିତ ଭାବରେ ସେମାନଙ୍କୁ ସଚେତନତା କରିଥିବ ଏବଂ ସେମାନେ ତାଙ୍କ ବ୍ୟବହାରିକ ଜୀବନରେ ଯଦି ତାହା ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ସମାଜ ଏକ ସମୃଦ୍ଧଶାଳୀ ହେଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ମହିଳାମାନଙ୍କୁ ସଚେତନ କରାଇବା, ଗ୍ରାମାଞ୍ଚଳର ମହିଳାମାନେ କେତେ ସଚେତନ ଅଛନ୍ତି ଏବଂ ଆଇନ କାନୁନ କେତେ ଜାଣିଛନ୍ତି, ସାମାଜିକ ବ୍ୟବସ୍ଥା ସେ ସମ୍ପର୍କରେ କ'ଣ ଜାଣିଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ତାକୁ କିପରି ସେମାନେ ପ୍ରୟୋଗ କରିପାରିବେ, କିଭଳି ତାକୁ ହାସଲ କରିପାରିବେ ଏବଂ ଆଜି ସରକାର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ମହିଳାମାନଙ୍କ ପ୍ରତି ବିଭିନ୍ନ କ୍ଷେତ୍ରରେ, ସେ ସୁବିଧା ସୁଯୋଗ କିପରି ହାସଲ କରିପାରିବେ, ସେଥିପାଇଁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ବା ଯେଉଁ ଆମର ପିଲାମାନଙ୍କ ଯେଉଁ ଅତିଥି ଏବଂ ମହିଳାମାନଙ୍କ ଭିତରେ ଯେଉଁ ଭାବ ବିନିମୟ ହେଲା, ଏହା ଏକ ସୁନ୍ଦର କ୍ଷେତ୍ର ଏବଂ ଏଥିରୁ ସେମାନେ ଜାଣିପାରିବେ। ଏଇଭଳି ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଯେଉଁ ସଚେତନ କରିବା ହେଲେ ମହିଳାମାନେ ଆଗକୁ ଯାଇପାରିବେ।
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେମିତି ଆମେ ସାଂସଦରେ ଗୋଟେ ଯୋଜନା କରୁଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ବା ଲୋକମାନଙ୍କ ପାଇଁ ଲୋକମାନେ ଉପକୃତ ହେବେ, ସେଇଭଳି ଆମେ ଏଠି ସେଇ ଯେଉଁ ଯୋଜନା, ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଆୱାର କରିବା, ଲୋକମାନଙ୍କ ଉପରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ଏ ଯୋଜନାର ମୁଖ୍ୟ ଆଭିମୁଖ୍ୟ। ଯାହା ଆଜି ଆମେ ଏଠି ସଫଳତାର ସହିତ ସେ କାର୍ଯ୍ୟକ୍ରମଟି ପରିଚାଳିତ କରିଛୁ। ବହୁତ ୟୁଥ୍ ଆଉ ଯୁବଗୋଷ୍ଠୀ, ମହିଳା ସବୁ ଯୋଗ ଦେଇଥିଲେ, ଧନ୍ୟବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ସମସ୍ତେ ଆୱାର ହେବାର ଆବଶ୍ୟକତା ରହିଛି। ସମସ୍ତେ ଆବଶ୍ୟକତା ଆୱାର ହେଲେ ହୁଏତ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଯୋଜନା କରୁଛି, ସାଂସଦର ହେଉ ବା ଯେଉଁଠି ବି ହେଉ, ସେସବୁ ସଫଳ ରୂପାୟନ ପାଇପାରିବ।
ଶେଷରେ ଶିକ୍ଷାବିତ୍ ବିମଲ ବେହେରା ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।